ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରେସମିଟ୍ କରୁଛେ। ଆମେ ଯେତେବେଳେ ଏଇଟା ନୂଆ କଥା ନୁହେଁ, ଆମେ ସମସ୍ତେ ଦେଖିଛେ, ଆଗରୁ ବିଗତ ଦିନରେ ମଧ୍ୟ ଆମେ କରିଛେ। ଆମେ ସବୁବେଳେ ବାରମ୍ବାର ଯେଉଁ କଥା କହୁ, ତାହା ଆଜି କେଉଁଠି ନା କେଉଁଠି ସତ୍ୟରେ ପରିଣତ ହେଇଛି। ଆମେ ସବୁବେଳେ କହୁ କେନ୍ଦ୍ର ସରକାରଙ୍କର ଆମ ପ୍ରତି ବୈମାତୃକ ମନୋଭାବ, ସବୁବେଳେ ଅବହେଳା। ଯେତେବେଳେ କାହିଁକି ଏକଥା କହୁଛୁ ନା, ଆମେ ସମସ୍ତେ କହିଥିଲୁ ଯେ ଯେତେବେଳେ ଫନି ହେଇଥିଲା, ଫନି କ୍ଷତିଗ୍ରସ୍ତ ଲୋକମାନଙ୍କର ପାଖାପାଖି 1,84,000 ହିତାଧିକାରୀଙ୍କର ଯେଉଁମାନେ ବଞ୍ଚିତ ଅଛନ୍ତି ଫନିରୁ ଘର ପାଇବା ପାଇଁ, ଆମେ ସେତେବେଳେ ମଧ୍ୟ ଦାବି କରିଥିଲୁ ଆମକୁ ସେ ଘର ଦିଆଯାଉ। 2019 ମେରେ ଯେତେବେଳେ ଏ ଜିନିଷ ହେଇଥିଲା, ଆଜିକି ଆସିକି 2 ବର୍ଷ ହେଇଯିବାକୁ ବସିଲାଣି, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ସେ ଶୁଣୁନାହାନ୍ତି ଯେ ସେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ଦେଖିବାକୁ ବି ଦିନେ ଯାଉନାହାନ୍ତି। ଆଉ ମଧ୍ୟ ଗୋଟେ କଥା ହେଉଛି, ବାକି ଯେଉଁ ହେଉଛି 6,65,000 ଘରର କଥା ଆମେ କହିବୁ। ଯେଉଁ 6,65,000 ଘର ପାଇଁ ଆମେ ସବୁବେଳେ କହିଛୁ, ଆପଣ ୱିଣ୍ଡୋ ଖୋଲନ୍ତୁ ଆବାସ ପ୍ଲସ୍ର। ଆପଣ ୱିଣ୍ଡୋ ଖୋଲିଲେ ଯାଇକି ଆମେ ଯେଉଁ ଜିଲ୍ଲାର ସର୍ଭେ ଅଛି ଆମ ପାଖରେ, ଯେଉଁଟାକ ଆମର ରୁରାଲ୍ ହାଉସିଂ ଓଡ଼ିଶାର, ସେ ସର୍ଭେ ଆପଣଙ୍କୁ ସାଇଟ୍ରେ ଆମେ ଅପଲୋଡ଼ କରିବୁ, କିନ୍ତୁ ଆପଣ ଖୋଲୁନାହାନ୍ତି। ଆମେ ଅନୁରୋଧ କରୁଛୁ ବାରମ୍ବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଗତ 2021 ଡିସେମ୍ବର 11ରେ ମଧ୍ୟ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ ଆମକୁ ଗୋଟେ ମାସର ସମୟ ଦିଆଯାଉ, ଆମକୁ ଆବାସ ପ୍ଲସ୍ ଖୋଲାଯାଉ ଏବଂ ଆମର ପାଖରେ ଯେଉଁମାନେ ଅଛନ୍ତି, ଯେଉଁ ହିତାଧିକାରୀମାନେ ଅଛନ୍ତି, ଖାସ କରି 6,65,000 ହିତାଧିକାରୀ ଯେଉଁମାନେ ମୋଷ୍ଟଲି କେବିକେ ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ମୋଷ୍ଟଲି ଆପଣ ଜାଣିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ବହୁତ ଅସୁବିଧାରେ ରହୁଛନ୍ତି, ସେଇମାନଙ୍କ ପାଇଁ ଆମେ ଅନୁରୋଧ କରିଥିଲୁ। ଖାଲି ସେତିକି ନୁହେଁ, ଆମର ସାଂସଦମାନେ ମଧ୍ୟ ଯାଇକି ଗୋଟେ ଟିମ୍ ଅଫ୍ ଡେଲିଗେଟ୍ସ ଯାଇକି ମଧ୍ୟ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ଅନୁରୋଧ ମଧ୍ୟ କରିଥିଲେ ଆଲାଉ କରାଯାଉ। କାହିଁକି ନା ଆମେ ଯେତେବେଳେ 6,65,000 ଘର କଥା କହୁଛୁ, ଆପଣ ଫନି କ୍ଷତିଗ୍ରସ୍ତ ଯେଉଁ ରହିଲେ 1,84,000, ତାକୁ ମଧ୍ୟ ଦେଲେ ନାହିଁ। ଆ ପାଇଁ ମଧ୍ୟ ଯଦି ଦେଖିବେ, ଆମେ କହିଥିଲୁ ଆ ପାଇଁ ମଧ୍ୟ ଆପଣ ୱିଣ୍ଡୋ ମଧ୍ୟ ଖୋଲୁନାହାନ୍ତି। ତ କେମିତି ଏ ଜିନିଷ ହେବ? କାହିଁକି କହୁଛୁ ଆମେ ବୈମାତୃକ ମନୋଭାବ ସବୁବେଳେ ଆମ ପାଇଁ, ସବୁବେଳେ ଆପଣ ଆମକୁ ଦେଖେଇଲେ ଏଇଥିପାଇଁ ଯେ ଯେମିତି ଓଡ଼ିଶା ଯେମିତି କେନ୍ଦ୍ର ସରକାରଙ୍କର ସାବତ ପୁଅ। ଆରେ ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚର କଥା କହିବା, ସଂଘୀୟ ବ୍ୟବସ୍ଥା କଥା କହିବା, ସବୁ ରାଜ୍ୟକୁ ଆପଣ ସମାନ ଅଧିକାର ଦେବାର ଆବଶ୍ୟକତା ଅଛି। ଆପଣ ପରା ନିଜେ କହୁଛନ୍ତି one nation one poll, one nation one ration card। ତ ଗୋଟେ ନେସନ୍ ଗୋଟେ ଯେତେବେଳେ ଆମେ କେନ୍ଦ୍ର ସରକାରଙ୍କର ଗୋଟେ ଭାରତ ବର୍ଷରେ ସବୁ ରାଜ୍ୟମାନେ ରହୁଛୁ, ସେତେବେଳେ କାହିଁକି ଓଡ଼ିଶା ପାଇଁ ଏ ବୈମାତୃକ ମନୋଭାବ? କର୍ଣ୍ଣାଟକ ବେଳକୁ ହଁ, ଓଡ଼ିଶା ବେଳକୁ ନା। ଏ 2 ଦିନ ତଳେ, 3 ଦିନ ତଳେ ଆପଣ କର୍ଣ୍ଣାଟକରେ ସାଇଟ୍ ଖୋଲିଲେ, ଆପଣଙ୍କୁ ଆମେ ଅନୁରୋଧ କଲୁ, କିନ୍ତୁ ଆପଣ ୱିଣ୍ଡୋ ଖୋଲୁନାହାନ୍ତି କି ଆମେ ଆମ ପାଖରେ ଥିବା ଯାହା ତଥ୍ୟ ଅଛି ଆମେ ଅପଲୋଡ଼ କରିପାରୁନୁ। ଆପଣ ଭଲ ଭାବେ ଜାଣିଛନ୍ତି ସିଡ୍ୟୁଲ୍ ଏରିଆ ଯେଉଁମାନେ ଆଦିବାସୀମାନେ ରହୁଛନ୍ତି, ସେମାନେ ଘର ପାଇଁ କେତେ ଅଭାବ ଅସୁବିଧାରେ ଅଛନ୍ତି। ଖାସ କରି ଏବେ 2 ବର୍ଷ ଉପରୁ ଉର୍ଦ୍ଧ୍ୱ ହେଲାଣି, କରୋନା ସମୟରେ ସେମାନେ ରହୁଛନ୍ତି, ଘର ନାହିଁ। ଓଡ଼ିଶା ହେଉଛି ଗୋଟେ ସେଇଭଳି ଷ୍ଟେଟ୍, ନ୍ୟାଚୁରାଲ କାଲାମିଟିଜ୍ ଫେସ୍ କରୁଛି ବାରମ୍ବାର, ବନ୍ୟା ବାତ୍ୟା ଆମେ ସବୁ ଫେସ୍ କରୁଛେ। ଯଦି ଆପଣ ଆମ ପାଇଁ ବୈମାତୃକ ମନୋଭାବ କରିବେ, ତାହେଲେ ଆମେ କାହା ପାଖକୁ ଯିବୁ? ଓଡ଼ିଶା ସରକାରଙ୍କର ଯେଉଁ ଅଛି, ଆମେ କରୁଛୁ ରୁରାଲ ହାଉସିଂର ଯେଉଁ ଡାଟା ରଖିଛୁ, ଆମେ ସେ ଡାଟା ଟ୍ରାନ୍ସଫର୍ କରିପାରୁନୁ। ବାରମ୍ବାର ଅନୁରୋଧ କରାଯାଉଛି। ଆଜି ମଧ୍ୟ ଆପଣମାନେ ଦେଖନ୍ତୁ, ଯେଉଁ କଥା କହୁଥିଲେ ସାନ ଭଉଣୀ ଶ୍ରୀମୟୀ, ଆଠ ଆଠ ଜଣ କେନ୍ଦ୍ରରେ ଆମର ଓଡ଼ିଶାରୁ ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି। କିଏ ପ୍ରତିନିଧିତ୍ୱ କରୁଛନ୍ତି? ଓଡ଼ିଶାବାସୀଙ୍କ ପାଇଁ କ'ଣ କାନ୍ଦୁଛି ତାଙ୍କ ମନ, ମୁଁ ବୁଝିପାରୁନାହିଁ। ଓଡ଼ିଶାରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦିବାର ଆବଶ୍ୟକତା ଅଛି, ସେ ନିଜେ କିଛି କରିବାର ଆବଶ୍ୟକତା ଅଛି। ପ୍ରତିନିଧିତ୍ୱ କରିବାକୁ ତାଙ୍କୁ ଓଡ଼ିଶା ଲୋକ କିଛି ସୁଯୋଗ ଦେଇଛନ୍ତି, କିନ୍ତୁ ସେ ସୁଯୋଗରେ ସେ ପ୍ରତିନିଧିତ୍ୱ ନ କରି ମାନେ କ'ଣ କହନ୍ତି, ଖଳ ରାଜନୀତି କରୁଛନ୍ତି। କାହିଁକି କହୁଛି ମୁଁ ଖଳ ରାଜନୀତି କରୁଛନ୍ତି? ଓଡ଼ିଶାବାସୀମାନଙ୍କର ଗୋଟେ ମିଛ ରିପୋର୍ଟ କରିକିନା ନିଜେ ଯାଇକିନା ଆବାସକୁ ବନ୍ଦ କରିଛନ୍ତି, ଯେଉଁଥିପାଇଁ କି କେନ୍ଦ୍ର ସରକାର ଆବାସ ଯୋଜନାରେ ଆମକୁ ପୋର୍ଟାଲ ଖୋଲିକିନା ୱିଣ୍ଡୋ ଖୋଲୁନାହାନ୍ତି କିମ୍ବା ଆମେ ଆମର ଯାହା ତଥ୍ୟ ଅଛି ଆମେ ଅପଲୋଡ଼ କରିପାରୁନାହୁଁ। ଓଡ଼ିଶାବାସୀ ସେ ତଥ୍ୟ ଅପଲୋଡ଼ ନ ହୋଇଥାଇ ପାରିଥିବାରୁ ସେ ଘରରୁ ମଧ୍ୟ ବଞ୍ଚିତ ହେଇକି ଅଛନ୍ତି। ଆପଣମାନଙ୍କୁ କ'ଣ ଓଡ଼ିଶା ଲୋକ ଯେଉଁମାନେ ପ୍ରତିନିଧିତ୍ୱ କରିବା ପଠାଇଥିଲେ, ଆପଣ ଏଇଥିପାଇଁ ପଠାଇଥିଲେ? ଆଜି ମଧ୍ୟ ଦେଖନ୍ତୁ, ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ କିଶୋରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ କାଇଣ୍ଡଲି ଆପଣ ଆମର ଓଡ଼ିଶା ପାଇଁ ମଧ୍ୟ ପୋର୍ଟାଲ ଖୋଲନ୍ତୁ, ଆମର ୱିଣ୍ଡୋ ଖୋଲନ୍ତୁ, ଆବାସ ପ୍ଲସ୍ ୱିଣ୍ଡୋ ଖୋଲନ୍ତୁ। ଆମେ ଆମ ପାଖରେ ଯାହା ତଥ୍ୟ ଅଛି ଆମେ ଅପଲୋଡ଼ କରିବୁ ଏବଂ ଆମର ଲୋକମାନେ ଯେଉଁମାନେ ଘର ପାଇବାରୁ ବଞ୍ଚିତ ଅଛନ୍ତି ସେମାନେ ଘର ପାଇବେ, ପ୍ଲସ୍ ଫନିର 1,84,000 କ୍ଷତିଗ୍ରସ୍ତ ପରିବାର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଘର ପାଇବେ। କିନ୍ତୁ ଆପଣଙ୍କୁ ଏତେ କହିଲା ପରେ ମଧ୍ୟ ଆପଣମାନେ ଯେଉଁମାନେ ଏଇଠି ଓଡ଼ିଶା ବିଜେପିର ନେତା ଓ ନେତ୍ରୀମାନେ ଅଛନ୍ତି, ଏତେ କଥା କୁହନ୍ତି, ଦିନକ ପାଇଁ ଆଜ୍ଞା ଓଡ଼ିଶା ପାଇଁ କେବେ କାନ୍ଦିଛନ୍ତି? ମୁଁ ଗୋଟିଏ କଥା ସବୁବେଳେ କହେ, ଆରେ ମା ମାଟି ପାଇଁ ଟିକେ କୁହରେ, ମା ମାଟି ପାଇଁ କହିଲେ ହୁଏତ ଓଡ଼ିଶାବାସୀ ଆପଣମାନଙ୍କୁ ଭଲ ପାଇବେ। କିନ୍ତୁ ଆପଣମାନଙ୍କ ଭିତରେ ନା ଓଡ଼ିଶାବାସୀଙ୍କ ପାଇଁ ଦରଦ ଅଛି, ନା ମା ମାଟି ପାଇଁ ଦରଦ ଅଛି, ନା କାହା ପାଇଁ ଦରଦ ଅଛି। ଆପଣମାନେ ଆଜି ଯେଉଁ ଆମେ ଆଜି ପ୍ରେସ୍ ମିଟ୍ କରୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ ଯେ ଆପଣମାନେ ମଧ୍ୟ ଆମର ପୋର୍ଟାଲ ଖୋଲନ୍ତୁ। ଯେଉଁ ଚିଠି ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ଦେଇଥିଲେ, ଯଦି ଆପଣ ଏଇଭଳି ଭାବରେ ବୈମାତୃକ ମନୋଭାବ କରିବେ, ଏଇଭଳି ଭାବରେ ଷଡ଼ଯନ୍ତ୍ର କରିବେ, ଆପଣଙ୍କର ଷଡ଼ଯନ୍ତ୍ର ଓଡ଼ିଶାବାସୀ ଜାଣିଗଲେନି। ଏଇ ଷଡ଼ଯନ୍ତ୍ର କରିବେ ବୋଲିକି ଯେତେବେଳେ ଆପଣ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କୁ ମଧ୍ୟ ଓଡ଼ିଶାବାସୀ ଭଲ ଭାବରେ ଜବାବ ଦେବେ। ଆପଣଙ୍କୁ ଯଦି ଠିକ୍ ଆପଣ ନେତା, ଠିକ୍ ଯଦି ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଯଦି ଓଡ଼ିଶାବାସୀଙ୍କ ପାଇଁ ଟିକେ ମନ ଭିତରେ ଦୟା ଅଛି, ତାହେଲେ ମୁଁ ଭାବୁଛି କୁମ୍ଭକର୍ଣ୍ଣ ନିଦ୍ରାରୁ ସାଂସଦମାନେ ଉଠନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠନ୍ତୁ, ନହେଲେ ଏ ଓଡ଼ିଶାବାସୀ ଆପଣଙ୍କୁ ଏ ଉଚିତ ଜବାବ ଦେବେ, ଆପଣଙ୍କ ଏ ବୈମାତୃକ ମନୋଭାବର ଉଚିତ ଜବାବ ଦେବେ। ଆପଣ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କାହା ଘର ଦୁଆର ମୁହଁକୁ ଯାଇପାରିବେନି। ଆପଣଙ୍କୁ ଏଇଭଳି ଭାବରେ କାମ, ଏଇଭଳି ଭାବରେ ଜବାବ ଦେବେ। ହାରିବା ତ ଆପଣଙ୍କର ଥୟ, କିନ୍ତୁ ଜବାବ ମଧ୍ୟ ପାଇବେ, ଆପଣ ବୁଲି ମଧ୍ୟ ପାରିବେନି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାରେ ଯେଉଁମାନେ ଅଛନ୍ତି, ସଦ୍ବୁଦ୍ଧି ତାଙ୍କର ହଉ, ତାଙ୍କ ବୁଦ୍ଧି ଉଦୟ ହେଲେ ହୁଏତ ଓଡ଼ିଶା ପାଇଁ ଟିକେ କରିବେ। ଏବଂ ଆମେ ଭାବୁଛୁ ଯେଉଁ ଆବାସ ଯୋଜନାରେ ଆମର ଯେଉଁ ପୋର୍ଟାଲ ଖୋଲିବା କଥା ଆମେ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଞ୍ଚାୟତ ରାଜମନ୍ତ୍ରୀ ଆବାସ ପ୍ଲସ୍ ୱିଣ୍ଡୋକୁ, ତାହେଲେ ଆପଣ ସେଇଟା ଖୋଲିଲେ ଆମେ ଆମର ତଥ୍ୟ ମଧ୍ୟ ଅପଲୋଡ଼ କରିବୁ। ଏବଂ ଓଡ଼ିଶାର ଯେଉଁ ଖଟିକିଆ, ଦିନ ମଜୁରିଆ, ଆଦିବାସୀ ମାନେ ରହିଲେ, ପଛୁଆ ବର୍ଗ ଯେଉଁମାନେ ରହିଲେ, ସେମାନେ କମ୍ ସେ କମ୍ ତାଙ୍କର ଅଧିକାରରୁ ବଞ୍ଚିତ ହେବେନି, ତାଙ୍କ ମୁଣ୍ଡ ଉପରେ ଖଣ୍ଡେ ଖଣ୍ଡେ ଘର ରହିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ନମସ୍କାର।